ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରା ନିଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟ ଆତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଚକା ଚକା ନୟନ, କୋଟି କୈବଲ୍ୟନାଥଙ୍କର ସେଇ ସିଂହଦ୍ୱାରର ଅପୂର୍ବ ଶୋଭା। ମହାପ୍ରଭୁଙ୍କର ସେ ଶୋଭାର କିଏ ବା ବର୍ଣ୍ଣନା କରିପାରିବ? କିଏ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକତିର ସୀମା। ଆହା, ଅପୂର୍ବ ସଂଯୋଗ, ଅପୂର୍ବ ଇଏ କ୍ଷେତ୍ରର ଅପୂର୍ବ ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି ଯେ କି ଉତ୍ତର ଦ୍ୱାରରେ ସମସ୍ତେ ଦର୍ଶନ କରି କିପରି ଭାବରେ ବାହାରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ସେ ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କର ସବୁ କିଛି ବୁଝୁଛନ୍ତି ଆଜ୍ଞା ମହାପ୍ରଭୁ। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଇ ଯେଉଁ ସିଂହଦ୍ୱାରର ଅପୂର୍ବ ଶୋଭା ସହିତ ମହାପ୍ରଭୁଙ୍କର ପତିତ ପାବନଙ୍କର ସେଇ ଚକା ଚକା ନୟନ। ବଡ଼ ଛତା ମଠ ଭିତରେ ବିଷୟରେ ଯେତେବେଳେ କଥା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ କିମ୍ବଦନ୍ତୀ, ଅନେକ କଥା ରହିଛି ମଠକୁ ନେଇ। କାହିଁକି ନା ଯେତେ ପ୍ରକାର ମଠ ରହିଛି, ମଠର କଥା ଆସିଲେ ବଡ଼ ଛତା ମଠ କଥା ଆସିଥାଏ। କାହିଁକି ନା ଇଏ ମଠର ଶ୍ରୀକ୍ଷେତ୍ରରେ ମଠ ସଂସ୍କୃତି ଆଉ ମଠ ପରମ୍ପରା ଯଦି କିଛି ଥାଏ, ତା ଭିତରୁ ମହାପ୍ରଭୁଙ୍କର ଏଠାରେ ବଡ଼ଛତା ମଠର ଅନ୍ୟାନ୍ୟ ସ୍ୱତନ୍ତ୍ରତା ମଧ୍ୟ ରହିଛି। କାହିଁକି ନା ମହାପ୍ରଭୁଙ୍କର ପାଖରେ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମହାପ୍ରଭୁଙ୍କର ସେ ମଠରେ କିଛି ନା କିଛି ରହିଛି ଯେ କି ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ସେଥିପାଇଁ ଏ ରହସ୍ୟ ହେଉଛି ସ୍ୱତନ୍ତ୍ର ଭାବରେ। କାହିଁକିନା ଏ ରହସ୍ୟକୁ ବୁଝିବାକୁ ହେଲେ ମହାପ୍ରଭୁଙ୍କର ସେ ବଡ଼ଛତା ମଠର ରହସ୍ୟ ଆଉ ମହାପ୍ରଭୁଙ୍କର କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେପରି ଭାବରେ ବଡ଼ଛତା ମଠକୁ ଆପଣମାନେ ମଧ୍ୟ ଦେଖିଥିବେ, କାହିଁକିନା ଏ ସିଂହଦ୍ୱାରର ପାଖରେ ହିଁ ମହାପ୍ରଭୁଙ୍କର ଏଇ ବଡ଼ଛତା ମଠ। ଯେତେବେଳେ ମଠ ପରମ୍ପରା ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଅନେକ କଥା କିମ୍ବଦନ୍ତୀ ସେତେବେଳେ ସାମ୍ନାକୁ ଆସିଥାଏ। ସବୁକିଛି ରହସ୍ୟମୟ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ମଧ୍ୟ ଅନେକ ମଠ ସଂସ୍କୃତି ରହିଛି। ମନ୍ଦିର ପାର୍ଶ୍ୱରେ ଯେତେ ମଠ ଅଛି, ତା ଭିତରୁ ଇଏ ମଠଟି ସ୍ୱତନ୍ତ୍ର। କାହିଁକି ନା ଗୋଟିଏ ସଙ୍ଗୀତ ମାଧ୍ୟମରେ ଆପଣମାନେ ମଧ୍ୟ ଶୁଣିଥିବେ, କ'ଣ? ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଛତା ତଳେ ଦଣ୍ଡେ ରହି ସାଧୁଙ୍କର ସେବା କରିବା କଥା ଯେତେବେଳେ ଆଜ୍ଞା ଆସେ, ସେଇ ଛତା ଆଉ କେହି ନୁହଁ, ସେ ଛତା ଆଉ କିଛି ନୁହଁ, ତାହା ହେଉଛି ବଡ଼ ଛତା ମଠ। ଚନ୍ଦ୍ରଙ୍କର ଦର୍ଶନ, ଚନ୍ଦ୍ର ପୁଣି ମହାପ୍ରଭୁଙ୍କର ସେଇ ବାମେ ବିଧୁପମମ ବୋଲି କୁହାଯାଇଛି। ଆହା, ମହାପ୍ରଭୁଙ୍କର ଦକ୍ଷିଣ ନେତ୍ରରେ ସୂର୍ଯ୍ୟ, ବାମରେ ଚନ୍ଦ୍ର ବୋଲି କୁହାଯାଇଥାଏ। ସେଇଭଳି ଭାବରେ ପତିତପାବନଙ୍କର ଭିତରେ ଚନ୍ଦ୍ରଙ୍କର ଦର୍ଶନ ଆପଣମାନେ ମଧ୍ୟ କରୁଛନ୍ତି। ସିଂହଦ୍ୱାରର ଏ ଅନନ୍ୟ ଶୋଭା ଯେଉଁ ରହିଛି, ଶ୍ରୀକ୍ଷେତ୍ରର ମଠ ପରମ୍ପରାକୁ ଯେତେବେଳେ ଦେଖିବେ, ସେତେବେଳେ ନିଶ୍ଚିତ ଭାବରେ ଏ ମଠର ଗାରିମା କଥା ଆସିଥାଏ, ମଠର ସ୍ୱତନ୍ତ୍ରତା କଥା ଆସିଥାଏ, ମଠର ଐତିହ୍ୟ କଥା ଆସିଥାଏ, ମଠର ଅନେକ ପ୍ରକାରର କଥା ଆଜ୍ଞା ଆସିଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଯେତେ ମଠ ରହିଛି ଆଜ୍ଞା, ତା ଭିତରୁ ମହାପ୍ରଭୁଙ୍କର ବଡ଼ ଛତା ମଠ ଯାହାକୁ ସ୍ୱତନ୍ତ୍ରତା ରହିଛି ଆଜ୍ଞା। ବଡ଼ ଛତା ଯେ କି ରାମାନନ୍ଦୀ ସମ୍ପ୍ରଦାୟର ମଠ, ହେଉଛି ରାମାନନ୍ଦୀ ସମ୍ପ୍ରଦାୟର ମଠ ହେଇଥିବା ଦ୍ୱାରା ଏଠାରେ ରଘୁନାଥ ବିରାଜମାନ କରିଛନ୍ତି, ରଘୁନାଥ ପୂଜା ହେଉଛନ୍ତି। ଯେତେ ସାହି କନ୍ଦି ରହିଛି, ମନ୍ଦିରର ଚତୁଃପାର୍ଶ୍ୱକୁ ନେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। କିନ୍ତୁ ଏଠାରେ ଶ୍ରୀକ୍ଷେତ୍ରରେ ଏହି ମଠର ପରମ୍ପରା, ଐତିହ୍ୟ, ସ୍ୱତନ୍ତ୍ରତା ରହିଛି। ଏ ମଠକୁ ନେଇ ଅନେକ ସଂସ୍କୃତି ଗଢ଼ି ଉଠିଛି। ଯେପରି ଭାବରେ ମହାପ୍ରଭୁଙ୍କର ଏ ମଠ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଯେକୌଣସି ମଠ ଆସୁନା କାହିଁକି, ଇଏ ମଠ ହେଉଛି କ'ଣ ନା ମଠସ୍ତୁ ଛାତ୍ର ନିଳୟା ଛତାପତି ସାଧୁ ବୈଷ୍ଣବ ମହନ୍ତ କରୁଛନ୍ତି ଲୀଳା ଗାନ ନାମକୁ କଡ଼ୁଆ ଖଞ୍ଜିଣ ବିଡ଼ିଆ ଖାଇ କରୁଛନ୍ତି ସେହି ମୁକ୍ତିଧାମକୁ। ସେତେବେଳେ ନିଶ୍ଚିତ ଭାବରେ ମଠ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ଅନେକ ମଠ କଥା ଯେତେବେଳେ ଆସେ, ସେତେବେଳେ ବଡ଼ଛତା ମଠ ମଧ୍ୟ ତା ଭିତରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ରୀତିନୀତି ପରମ୍ପରା ସ୍ୱତନ୍ତ୍ର ଭାବରେ ରହିଛି। କୁହାଯାଇ ଶ୍ରୀକ୍ଷେତ୍ରରେ ଥିବା ମଠ ଗୁଡ଼ିକର ଜଗନ୍ନାଥ ସଂସ୍କୃତି ତଥା ଶ୍ରୀମନ୍ଦିରର ନୀତି ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। କିନ୍ତୁ ବଡ଼ଛତା ମଠ ରାମାନନ୍ଦୀ ସମ୍ପ୍ରଦାୟର ସହ ଜଡ଼ିତ। ପରମ୍ପରା ଅନୁଯାୟୀ ବଡ଼ଛତା ମଠର ବାବାଜୀମାନେ ପ୍ରତିଦିନ ସକାଳେ ସିଂହଦ୍ୱାର ଖୋଲାଯିବା ବେଳେ ଜୟ ବିଜୟ ଦ୍ୱାରରେ ମଙ୍ଗଳ ଆରତୀ ପୂର୍ବରୁ ବାଜା ବାଜିଥାଏ। ଆଉ ଯେତେବେଳେ କାର୍ତ୍ତିକ ମାସ ଆସିଥାଏ, ସେତେବେଳେ ମଧ୍ୟ କ'ଣ କରିଥାନ୍ତି ନା ବାଳଭୋଗ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସଙ୍ଗୀତ ଗାନ କରିଥାନ୍ତି। ଉତ୍ତର ଦ୍ୱାରର ଦୃଶ୍ୟ, ଯେଉଁ ଦ୍ୱାରକୁ କ'ଣ କୁହାଯାଇଥାଏ, ଯେତେ ଦ୍ୱାର ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରର ଦର୍ଶନ ଆପଣମାନେ କରୁଛନ୍ତି, ସମସ୍ତ ଭକ୍ତବୃନ୍ଦମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ଇଏ ମଧ୍ୟ ବନ୍ଦ ହୋଇଯିବ। ଯେହେତୁ ମହାପ୍ରଭୁଙ୍କର ଆଜି ଦିବା ପହଡ଼ ହୋଇଥିଲା, ସେଥିପାଇଁ ଏତେ ଗହଳି ଆଜ୍ଞା। ମହାପ୍ରଭୁ ଦିନରେ ଶୁଅନ୍ତି, ସବୁବେଳେ କ'ଣ ଶୁଅନ୍ତି ନା କ'ଣ? ତାଙ୍କର ଇଚ୍ଛା ହେଲେ ଶୁଅନ୍ତି। ଯେହେତୁ ଏବେ ମହାପ୍ରଭୁ ଶୟନ କରୁଛନ୍ତି, କ'ଣ ପାଇଁ? ଯେହେତୁ ଶୀଘ୍ର ମହାପ୍ରଭୁ ଉଠିଛନ୍ତି, ସେଥିପାଇଁ ଦିବା ପହଡ଼ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ସେ ଏକାଏକ ସେବକ ପୁନର୍ବାର ଯାଇ ମହାପ୍ରଭୁଙ୍କର ମଧ୍ୟ ସନ୍ଧ୍ୟା ଆଳତୀ ମଧ୍ୟ କରିଥାନ୍ତି, ଉଠେଇଥାନ୍ତି। ମହାପ୍ରଭୁଙ୍କର ଶୟନ ହେବା ମାତ୍ରକେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମଧ୍ୟ ଗମନ କରି ମହାପ୍ରଭୁଙ୍କର ସେଇ ନୀତିକାନ୍ତିକୁ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ। ଯେତେବେଳେ ଦିବା ପହୁଡ଼ କଥା ଆସିଛି, ନିଶ୍ଚିତ ଭାବରେ ସେ ନୀତିକାନ୍ତିକୁ ସମସ୍ତେ ଟିକେ ମନେ ପକାଇ ଦେବା ଦରକାର। କ'ଣ ହୋଇଥାଏ ଦିବା ପହୁଡ଼ରେ ମହାପ୍ରଭୁଙ୍କର, ତାହା ମଧ୍ୟ ସମସ୍ତେ ଜାଣିବା ଦରକାର। ମହାପ୍ରଭୁଙ୍କର ଯେ କି କେତେବେଳେ ହୋଇଥାଏ, କିପରି ଭାବରେ ହୋଇଥାଏ, କେତେ ସମୟ ପର୍ଯ୍ୟନ୍ତ ହୋଇଥାଏ, ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଦ୍ୱିପହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଦିବା ପହୁଡ଼ ଯାହାକୁ କୁହାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ପରେ ମଇଲମ ବେଶ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ। ହୋଇସାରିଲା ପରେ ପରେ ସମୟ ତ କେହି କହିପାରିବେନି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ। ତାପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବେଶ ଶୃଙ୍ଗାର ହୋଇସାରିଲା ପରେ, ପ୍ରସାଦ ବାହାରିବା ପରେ ପରେ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବିରାଜମାନ କରି ତୁଳସୀ ପୁଷ୍ପ ବସ୍ତ୍ର ମଇଲମ ଉଲାଗି ହୋଇସାରିଲା ପରେ, ଏହି ସମୟରେ ଚାଙ୍ଗଡ଼ା ମେକାପ ଶାଢ଼ୀ, ଖଣ୍ଡୁଆ ଫୁଟା ପ୍ରହରଣ ଓ ସିରି କପଡ଼ା ବସ୍ତ୍ର ପୁଷ୍ପାଳ ସେବକଙ୍କୁ ବଢ଼ାଇ ଦିଅନ୍ତି। ଏତଦ ବ୍ୟତୀତ ଖୁଣ୍ଟିଆ ସେବକ ମାଳ, ତୁଳସୀ ଫୁଲ, ତୁଳସୀ ପୁଷ୍ପକୁ ବେଶ ନିମିତ୍ତ ବଢ଼ାଇ ଦିଅନ୍ତି। ତିନି ପାଳିଆ ପୁଷ୍ପାଳକ ଶ୍ରୀବିଗ୍ରହଙ୍କୁ ବସ୍ତ୍ର, ମାଳ, ଫୁଲ, କର୍ପୂର ଇତ୍ୟାଦି ଲାଗି କରାଇ ବେଶ ବଢ଼ିବା ପରେ ପରେ ରତ୍ନ ସିଂହାସନ ମୁଣ୍ଡିଆ ମାରି ତଳକୁ ଓହ୍ଲାଇ ଆସନ୍ତି। ମଧ୍ୟାହ୍ନ ପହୁଡ଼ ବା ଦିବା ପହୁଡ଼, ଶ୍ରୀମନ୍ଦିରର ସତ୍ୱଲିପିରେ ମଧ୍ୟାହ୍ନ ପହୁଡ଼, ଦିବା ପହୁଡ଼ ଯାହା ରହିଛି, କରାଯାଇବାର ନିୟମ ଉଲ୍ଲେଖ୍ୟ ରହିଛି। ଦିବା ପହୁଡ଼ ଯେହେତୁ ମହାପ୍ରଭୁ ଆଜି ହେଇଥିଲେ, ଯାହାକି କୁହାଯାଇଛି ପ୍ରାୟତଃ 2 ଘଣ୍ଟା 3 ଘଣ୍ଟା ଏଭଳି ଭାବରେ ମହାପ୍ରଭୁଙ୍କର ଦିବା ପହୁଡ଼ ହୁଏ। ବାସ୍ତବରେ ଶ୍ରୀକ୍ଷେତ୍ରରେ ସାଧାରଣ ଦିବସମାନଙ୍କର ସତ୍ୱଲିପି କିମ୍ବା ପଞ୍ଜିକାରେ ଉଲ୍ଲେଖ୍ୟ ଅଛି ଯେ ଏଥିରେ ନିରୂପିତ ସମୟ ଅନୁଯାୟୀ ନୀତି ସମ୍ପାଦିତ ହୋଇପାରୁନଥିବାରୁ ପ୍ରାୟତଃ ଦିବା ପହୁଡ଼ ହୋଇନଥାଏ। କେବଳ କାର୍ତ୍ତିକ ମାସ ହୋଇଥାଏ ଆଉ ପୌଷ ମାସ, ଯେଥିପାଇଁ ଏଇ ଯେଉଁ ଅଧିକ ମାସ ଯେପରି ଭାବରେ ରହିଥାଏ, ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଅଧିକ ନୀତି, ପୁଷ ମାସରେ ମଧ୍ୟ ଅଧିକ ନୀତି। ସେଭଳି ଭାବରେ ଏ ପୁଷ ମାସରେ ଅର୍ଥାତ ମହାପ୍ରଭୁ ଯେହେତୁ ସଅଳ ଉଠୁଛନ୍ତି, ସେଥିପାଇଁ ପୌଷ ମାସର ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ରରେ 3ଟା ବା 2ଟା ସମୟରେ ଦ୍ୱାର ଫିଟା ହେଉଥିବା ଦ୍ୱାରା ଦିନମାନଙ୍କରେ କେତେକ ଦିବା ପହୁଡ଼ ନୀତି କରାଯାଇପାରେ ଥାଏ। ଆଜି ମଧ୍ୟ ତାହା ହୋଇଥିଲା। ଏପରିକି ମାସରେ ଦିନ କେତେକ ଦିନ ମଧ୍ୟ ହୋଇଥାଏ, ସବୁଦିନ ମଧ୍ୟ ହୋଇପାରିନଥାଏ। ଆପଣ ଉତ୍ତର ଦ୍ୱାରରେ ଅପୂର୍ବ ଶୋଭା ମହାପ୍ରଭୁଙ୍କର ସେଇ ନୀଳଚକ୍ର, ତା ସହିତ ମହାପ୍ରଭୁଙ୍କର ପତିତ ପାବନ ବାନାକୁ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ଯେକୁ କୁହାଯାଇଛି ମଧ୍ୟାହ୍ନ ଦୀପ ଯାହାକି ପହୁଡ଼ ହୋଇ ନପାରିବା ମାତ୍ର 5 ଦିନ, 10 ଦିନ, କେତେକାଂଶରେ ଗୋଟିଏ ଦିନ ଏଭଳି ଭାବରେ ମଧ୍ୟ ହୋଇଥାଏ। ଦିବା ପହୁଡ଼ ନୀତି ସମ୍ଭବ। ବର୍ତ୍ତମାନ ଯାହା ଯେ କି ଆପଣମାନେ ଦେଖୁଥିଲେ, ଯେତେବେଳେ ବନ୍ଦ ହୋଇଗଲା ସେତେବେଳେ ଦେଖୁଥିଲେ କେତେ ଗହଳି ମଧ୍ୟ ହୋଇଗଲା। ଯେହେତୁ ବନ୍ଦ ହୋଇଯିବା ମାତ୍ରକେ ମହାପ୍ରଭୁଙ୍କର ଭକ୍ତବୃନ୍ଦମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନେଇ ବସିଥାନ୍ତି ମହାପ୍ରଭୁଙ୍କର କେତେବେଳେ ଖୋଲିବ ଦର୍ଶନ କରିବା ପାଇଁ। ଗହଳି ମଧ୍ୟ ବଢ଼ିଯାଏ। ଗହଳିକୁ ଆଖିକୁ ଆଗକୁ ଆଣି ସେଥିପାଇଁ ମହାପ୍ରଭୁଙ୍କର ଦିବା ପହୁଡ଼ ହୋଇନଥାଏ। ଯେହେତୁ ଆଜି ଶୀଘ୍ର ମହାପ୍ରଭୁଙ୍କର ନୀତି ସରିଥିଲା, ସେଥିପାଇଁ ଦିବା ପହୁଡ଼ ମଧ୍ୟ ହୋଇଛି। ମହାପ୍ରଭୁଙ୍କର ଯେକୁ ସ୍ୱତନ୍ତ୍ର ଭାବର ସହିତ ଯେ କି ଶ୍ରୀକ୍ଷେତ୍ରର ବଡ଼ଛତା ମଠ କଥା ଶ୍ରବଣ କରୁଥିଲେ ଯେ କି କ'ଣ କ'ଣ ରହିଛି ସେବା, କିପରି ଭାବରେ ରହିଛି କ'ଣ ସେବା, ଯେପରି ଭାବରେ ବାଳଭୋଗ ସମୟରେ ମହାପ୍ରଭୁଙ୍କର ଯେ କି କ'ଣ ହୋଇଥାଏ ନା ସ୍ୱତନ୍ତ୍ର ଭାବରେ ହନୁମାନ ଗମନ କରିଥାନ୍ତି। ସେଠାରେ ମଧ୍ୟ ତାଙ୍କର ବେଶ ମଧ୍ୟ ସେଠାରେ ହୋଇ ଯେତେବେଳେ ବାଳଭୋଗ ସମୟରେ ମଧ୍ୟ ପାଠ ହୋଇଥାଏ। ସେଭଳି ଭାବରେ ଆଜି ମଧ୍ୟ ମହାପ୍ରଭୁଙ୍କର ଯେଉଁ ଦିବା ପହୁଡ଼ ସମୟରେ ମଧ୍ୟ ହୋଇଥାଏ। ଦିବା ପହୁଡ଼ ହୋଇସାରିଲା ପରେ ପରେ ମଧ୍ୟ ଭିତରଛ ଯାଇ ପୁନର୍ବାର ମହାପ୍ରଭୁଙ୍କୁ ଶୟନରୁ ମଧ୍ୟ ଉଠାଇଥାନ୍ତି। ଡାକ ମଧ୍ୟ ସେଇଭଳି ଭାବର ସହିତ ଖୁଣ୍ଟିଆ ଡାକ ଦିଅନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଅନେକ ପ୍ରକାରର ଡାକ ରହିଛି। ଡାକ ହୋଇସାରିଲା ପରେ ପରେ ମହାପ୍ରଭୁ ଉତ୍ତିଷ୍ଠ ହେଲା ପରେ ପରେ ଯେତେବେଳେ ମଙ୍ଗଳ ଆଳତୀ ସକାଳ ସମୟରେ, ଆଉ ଏ ସମୟରେ ଯେତେବେଳେ ମହାପ୍ରଭୁ ଉଠନ୍ତି ସନ୍ଧ୍ୟା ଆଳତୀ ଅନୁଷ୍ଠିତ କରାଯାଇଥାଏ। ତାପରେ ଅନ୍ୟାନ୍ୟ ନୀତି ମହାପ୍ରଭୁଙ୍କର ବଢ଼ିଥାଏ। ଯେତେବେଳେ ବଡ଼ ଛତା ମଠ କଥା ଆଜ୍ଞା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅନେକ ପ୍ରକାର ନୀତିକାନ୍ତି ରହିଛି। ବାଳଭୋଗ ବଡ଼ ସିଙ୍ଗାରରେ ମଧ୍ୟ ସେଠାରେ ମଧ୍ୟ ଯାଇ ଶୟନ ଗୀତ ରହିଛି। ଜୟ ହେ ଜୟ ଜୟ ଦେବା ଶିବ ବିରଞ୍ଚି ନାରଦ କର ସେ କରେ ସେବା, ସେଇ ଗୀତକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗାନ କରିଥାନ୍ତି ବଡ଼ ଛତା ମଠ ତରଫରୁ। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଅନେକ ପ୍ରକାରର ଯେପରି ଭାବରେ ପହୁଡ଼ ସମୟରେ ନୀତି କାନ୍ତି ରହିଛି, ଗୁଣ୍ଡିଚା ମଧ୍ୟରେ ମଧ୍ୟ ସଂକୀର୍ତ୍ତନ କରିବାର ସେବା। ଏତଦ୍ ବ୍ୟତୀତ ମଠ ତରଫରୁ ଚନ୍ଦନ ଯାତ୍ରା, ଦୋଳ ଯାତ୍ରା ବେଳେ ମଧ୍ୟ ସଂକୀର୍ତ୍ତନ ସେବା ସହ ଠାକୁରଙ୍କର ଗୋଟିଏ ବେଶ ରହିଛି, ଯେଉଁ ବେଶର ନାମ ହେଉଛି ପଦ୍ମ ବେଶ। ସେଇ ପଦ୍ମ ବେଶରେ ମଧ୍ୟ ସମସ୍ତ ପ୍ରକାରର କଥା ବଡ଼ ଛତା ମଠ ତରଫରୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାହିଁକିନା ଯେତେବେଳେ ପଦ୍ମ କଥା ଆଜ୍ଞା ଆସେ, ମନୋହର ଦାସ, ଆହା ଏ କୋଇଲି ବୈକୁଣ୍ଠର ଶୋଭା ଆପଣ ଦେଖୁଛନ୍ତି। କୋଇଲି ବୈକୁଣ୍ଠର ଯେପରି ଭାବରେ ଅନେକ ପ୍ରକାରର ପୁଷ୍ପ ବୃକ୍ଷମାନ ଲଗାଯାଇଛି, ମାଳତୀ ପୁଷ୍ପ ବୃକ୍ଷ, ଅନେକ ପ୍ରକାର ବୃକ୍ଷ ଲଗାଯାଇଛି। ସେ ବୃକ୍ଷର ଶୋଭା ସହିତ ମହାପ୍ରଭୁଙ୍କର ପତିତ ପାବନ ବାନା, ତା ସହିତ ପତିତ ପାବନଙ୍କୁ ମଧ୍ୟ ଦେଖୁଛନ୍ତି। ଆହା ଅପୂର୍ବ ସଂଯୋଗ ମହାପ୍ରଭୁଙ୍କର ବୈକୁଣ୍ଠ, ଇଏ ମର୍ତ୍ତ୍ୟ ବୈକୁଣ୍ଠରେ ପୁଣି କୋଇଲି ବୈକୁଣ୍ଠର ଦୃଶ୍ୟ, ତାପରେ ବୈକୁଣ୍ଠନାଥଙ୍କର ସେ ଚକ୍ର, ତା ସହିତ ମହାପ୍ରଭୁଙ୍କର ପତିତ ପାବନ ବାନା, ନୀଳଚକ୍ର ଉପରେ ଯେଉଁ ହଳଦିଆ ରଙ୍ଗର ବାନା, ମହାପ୍ରଭୁ କାହିଁକିନା ପୀତ ବସନ ବନମାଳୀ, ସେଭଳି ଭାବରେ ହଳଦିଆ ରଙ୍ଗର ବାନାକୁ ଦର୍ଶନ କରୁଛନ୍ତି। ପଦ୍ମବେଶ କଥା ଯେତେବେଳେ ଆଜ୍ଞା ଆସେ, ଆଗକୁ ମଧ୍ୟ ପଦ୍ମବେଶ ରହିଛି ମହାପ୍ରଭୁଙ୍କର। ଯେତେ ପ୍ରକାରର ବେଶ ରହିଛି, ମହାପ୍ରଭୁ ସମସ୍ତ ପ୍ରକାରର ବେଶ ଗ୍ରହଣ କରନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏ ପଦ୍ମବେଶ ଆଉ ଅଳ୍ପ ଦିନ ରହିଲା, କାହିଁକିନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପଦ୍ମବେଶ ମହାପ୍ରଭୁ ଧାରଣ କରନ୍ତି। ଏ ପଦ୍ମବେଶ ମଧ୍ୟ ବଡ଼ଛତା ମଠ ଦ୍ୱାରା କରାଯାଇଥାଏ, ଯେ କି କୁହାଯାଏ ସିଂହଦ୍ୱାରରେ ଅବସ୍ଥିତ ମହାପ୍ରଭୁଙ୍କର ଏଇ ବଡ଼ଛତା ମଠ ଶ୍ରୀମନ୍ଦିରର ସ୍ୱତନ୍ତ୍ର ଭାବରେ ଓତପ୍ରୋତ ଭାବରେ ଜଡ଼ିତ। ସେଥିପାଇଁ ମହାପ୍ରଭୁଙ୍କର ନୀତି ସମ୍ପାଦନ ପାଇଁ ବଡ଼ଛତା ମଠ ତରଫରୁ ବିଶେଷ ପ୍ରାଧାନ୍ୟ ରହିଛି। ଅତୀତରେ ଏହି ସମ୍ପ୍ରଦାୟର ଯେଉଁ ମଠ ଗୁଡ଼ିକ ସେବା ପୂଜା ତଥା ପରିଚାଳନା ଇତ୍ୟାଦି କାର୍ଯ୍ୟରେ ବିଫଳ ହେଉଥିଲେ, ସେହି ଅନୁଷ୍ଠାନ ଗୁଡ଼ିକ ବଡ଼ଛତା ମଠ ଅଧୀନକୁ ଚାଲି ଆସୁଥିଲା ଆପେ ଆପେ। ଯେତେବେଳେ ଯାହା ନ କରିପାରୁଥିଲେ ରାଜାଙ୍କର ଦ୍ୱାରା, ସେତେବେଳେ ଯାହା ନ ହେଇପାରୁଥିଲା ତାହା ମଠ ତରଫରୁ ହିଁ କରାଯାଉଥିଲା। ଦେଖନ୍ତୁ କିପରି ଭାବରେ, ସେଇଥିପାଇଁ କୁହାଯାଇଛି ସାଧୁଙ୍କର ଦର୍ଶନ, ସାଧୁଙ୍କର କଥା, ସଦାସର୍ବଦା ଦେବତାଙ୍କୁ କିପରି ଭାବରେ ପୂଜା କରାଯିବ, କିପରି ଭାବରେ ତାଙ୍କର ମନକୁ ବୁଝିବା ପାଇଁ ସାଧୁ ସନ୍ନ୍ୟାସୀ ସଦାସର୍ବଦା ଅପେକ୍ଷା କରିଥାନ୍ତି, ମହାପ୍ରଭୁ ଆପଣ ଆମକୁ କିଛି ସେବା ଦିଅନ୍ତୁ। ସେଥିପାଇଁ ବଡ଼ଛତା ମଠ ସଦାସର୍ବଦା ଯେଉଁ ସେବା ରହିଯାଏ ସେ ସବୁ ସେବାକୁ ଚଲେଇ ନିଅନ୍ତି, ବିଫଳତା ପ୍ରଦାନ କରିବାକୁ ଦିଅନ୍ତି ନାହିଁ ଯେ ଏ ସେବା ଅଟକି ଯିବ ନା। ଏ ମଠ ଅଧୀନରେ ବର୍ତ୍ତମାନ ଦଶ ଅବତାର ମଠ ମଧ୍ୟ ରହିଛି, ତା ସହିତ ଗୁମସର ମଠ ମଧ୍ୟ ଆପଣ ଜାଣିପାରିବେ ରହିଛି ମଧ୍ୟ, ତା ସହିତ ସନ୍ତ ନିବାସ ଯାହା ଦୋଳମଣ୍ଡପ ସାହିରେ ଅଛି, ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହିର, ଯେଉଁଠାରେ ମହାପ୍ରଭୁ ମଧ୍ୟ, ଆହା ଅପୂର୍ବ ଶୋଭା ଆପଣ ମଧ୍ୟ ଦେଖୁଛନ୍ତି। କେଉଁଠାରେ ନା ଯେପରି ଭାବରେ ମହାପ୍ରଭୁଙ୍କର ସେଇ ପଶ୍ଚିମ, ଅର୍ଥାତ୍ ମହାପ୍ରଭୁଙ୍କର ଇଏ ହେଉଛି କେଉଁ କୋଣ ନା ଯେପରି ଭାବରେ ଆପଣ ଆସୁଥିବେ ଉତ୍ତର ଆଉ ପଶ୍ଚିମର ଇଏ କୋଣ, ଯାହାକୁ କୁହାଯାଇଥାଏ ବାୟୁକୋଣ। ଏଇ ବାୟୁକୋଣରୁ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାକୁ। ଏଇ ମଠ ତରଫରୁ ବଡ଼ଛତା ମଠରୁ ମଧ୍ୟ ଅଙ୍ଗିରା ଯେଉଁ ଅଛି ଆଶ୍ରମ, ସେଠାରେ ମଧ୍ୟ ଅଙ୍ଗିରସ ବା ଅଙ୍ଗିରା ଗୋଷ୍ଠୀ ଅଗ୍ନିଙ୍କର ଆବିଷ୍କାର୍ତ୍ତା ବା ଉପାସକ ଭାବରେ ଏମାନେ ଅଗ୍ନିଙ୍କୁ ପ୍ରଥମେ ବୃକ୍ଷ କୋରଡ଼ରୁ ମନ୍ଥନ କରି ବାହାର କରିଥିଲେ, ସେଥିପାଇଁ ଏଙ୍କୁ ଅଙ୍ଗିରସ ବୋଲି କୁହାଯାଇଥାଏ, ଅଙ୍ଗିରା ବୋଲି ମଧ୍ୟ କୁହାଯାଇଥାଏ। ସେଥିପାଇଁ ମଧ୍ୟ ଅଗ୍ନିକୁ ମଧ୍ୟ ଅଙ୍ଗିରା କୁହାଯାଇଥାଏ। ଅଙ୍ଗିରା ଓ ଅଙ୍ଗିରସ ଶତପଥ ବ୍ରାହ୍ମଣ ଅନୁଯାୟୀ ବରୁଣ ତପସ୍ୟା କରିବା ଫଳରେ ତାଙ୍କର ଅଙ୍ଗିରସ ଅଙ୍ଗିରା ଶବ୍ଦରୁ ଉତ୍ପତ୍ତି। ଅଙ୍ଗିରସ ଆଶ୍ରମ ସମ୍ପୂର୍ଣ୍ଣ ପରିବେଶ ମଧ୍ୟରେ ଏକ ପ୍ରାଚୀନ ଯେଉଁ ବୃକ୍ଷ ରହିଛି, ସେ ବୃକ୍ଷରୁ ମଧ୍ୟ ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ସେଠାରେ ପୂଜିତ ହେଉଛନ୍ତି। ପୁନଶ୍ଚ ବଡ଼ଛତା ମଠ ଅଗ୍ନି ରକ୍ଷକ ବୋଲି କୁହାଯାଇଥାଏ। ଯେହେତୁ କୁହାଯାଇଛି ଅଙ୍ଗିରସ ବା ଆଶ୍ରମ ଯେତେବେଳେ ଆଜ୍ଞା ଆସିଥାଏ, ସେତେବେଳେ ଅଙ୍ଗିରା ଆଶ୍ରମ, ସେଥିପାଇଁ ମଧ୍ୟ ଅଗ୍ନି ମଧ୍ୟ ରଖାଯାଇଥାଏ। ଏଠାରେ କୁହାଯାଇଛି ଯେ ଅଗ୍ନି ସଦାସର୍ବଦା ଏଠାରେ ଜଳୁଥାଏ, କଦାପି ମଧ୍ୟ ଲିଭେ ନାହିଁ। ଏ ଅଗ୍ନିରୁ ଆଗରୁ ଯେତେବେଳେ ମହାପ୍ରଭୁଙ୍କର କ'ଣ ହୁଏ ନା, ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ମହାପ୍ରଭୁ ଯାଆନ୍ତି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରାକୁ ଆଚରଣ କରି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ସେତେବେଳେ ଏଠାରେ ସମ୍ପୂର୍ଣ୍ଣ ଭାବରେ କ'ଣ ହୋଇଯାଇଥାଏ, ରୋଷ ଘରେ ଅଗ୍ନି ରୁହେ ନାହିଁ। ସେତେବେଳେ ପ୍ରଥମେ ଏଠାରୁ ହିଁ ଅଗ୍ନି ଯାଉଥିଲା, ଯାହାର ସମ୍ପୂର୍ଣ୍ଣ ଭାବରେ ତଥ୍ୟ ମିଳିଥାଏ। ମହାପ୍ରଭୁଙ୍କର ବୈଷ୍ଣବାଗ୍ନି ରୋଷ ପାଇକଙ୍କର ଦ୍ୱାରା ମଠର ବାବାଜୀଙ୍କୁ ସମ୍ପୂର୍ଣ୍ଣ ଭାବରେ ରୋଷ ଦ୍ୱାରା ଠାରେ ପ୍ରଦତ୍ତ ହେଉଥିବା ପରେ ପରେ ଉକ୍ତ ଅଗ୍ନି ମଠର ବିଜେ ସ୍ଥଳୀରେ ଥିବା ଏକ ଅଗ୍ନି କୁଣ୍ଡରେ ରଖାଯାଏ। ଶ୍ରୀମନ୍ଦିରର ସେବା କରାଯାଉଥିବା ବ୍ୟକ୍ତି ବିଶେଷ ପରଲୋକ ସମୟରେ ମଧ୍ୟ ରୋଷରୁ ଅଗ୍ନି ଆସି ନପାରିଲେ ଏହି ଅଗ୍ନିର, ଏ ମଠର ଅଗ୍ନିକୁ କୁଣ୍ଡକୁ ବୈଷ୍ଣବାଗ୍ନି ଦାହ କ୍ରିୟାରେ ମଧ୍ୟ କରାଯାଇଥାଏ। କାହିଁକିନା ସମସ୍ତେ ସେବକଙ୍କୁ ଛାଡ଼ିଦେଲେ ଆଉ ରୋଷ ଅଗ୍ନି ସମସ୍ତଙ୍କର ପାଇଁ ଆସେ ନାହିଁ। କିନ୍ତୁ ଏଠାରୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ଯଦି ରାତ୍ର ସମୟ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପହୁଡ଼ ହୋଇଯାଇଥିବେ, ତାହେଲେ ମଧ୍ୟ ଏଇ ମଠରୁ ହିଁ ଅଗ୍ନି ଯାଇ ତାଙ୍କର ଦାହ ସଂସ୍କାର ହୋଇଥାଏ। ଏଭଳି ଭାବରେ ମଧ୍ୟ କଥା ଅଛି। ଶ୍ରୀମନ୍ଦିରର ଯେଉଁ ସତ୍ୟଲିପି ଅନୁସାରେ ମହାପ୍ରଭୁଙ୍କର ଅନେକ ପ୍ରକାରର ପୂର୍ବ ଜୈନିକ ପ୍ରସିଦ୍ଧ ସାଧୁ ରଘୁବର ଦାସ ସିଂହଦ୍ୱାର ଠାରେ ବୃହତ ତାଳପତ୍ର ଛତା ପୋତାଇ ସେଠାରେ ଅବସ୍ଥାନ କରୁଥିଲେ। ସେଥିପାଇଁ କୁହାଯାଇଛି ଆହା ପଶ୍ଚିମ ଦ୍ୱାରର ଶୋଭା, ଦୁଇଟି ବ୍ୟାଘ୍ର ଦର୍ଶନ ମିଳୁଛି। ମହାପ୍ରଭୁଙ୍କର ଇଏ ଦ୍ୱାରକୁ ମଧ୍ୟ ବ୍ୟାଘ୍ର ଦ୍ୱାର କୁହାଯାଇଥାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଯେପରି ଭାବରେ ଚତୁର୍ବର୍ଗ ଚାରିଦ୍ୱାରର କଥା ଆସିଥାଏ, ପ୍ରଥମେ ସିଂହଦ୍ୱାରରୁ ତାପରେ ଉତ୍ତର ଦ୍ୱାରକୁ ଆପଣ ଦର୍ଶନ କରୁଥିଲେ, ତାପରେ ଏବେ ପଶ୍ଚିମ ଦ୍ୱାର। ଧର୍ମ ଅର୍ଥ ହେଉଛି କାମନାର କୁହାଯାଇଛି, ସମସ୍ତ ପ୍ରକାରର ଏଭଳି ଭାବର କଥା ଆସିଥାଏ। ଏଠାରେ ଆପଣ ପ୍ରବେଶ କରିବା ମାତ୍ରକେ ହନୁମାନଙ୍କର ଦର୍ଶନ ମିଳିଥାଏ। ସେ ହେଉଛନ୍ତି କିଏ ନା ହେଉଛନ୍ତି କାନପତା ହନୁମାନ। ପଶ୍ଚିମ ଦ୍ୱାରରେ ପ୍ରବେଶ କରୁଥିବେ, ଆପଣ ଭାବୁଥିବେ ଇଏ ହେଉଛନ୍ତି ଆଜ୍ଞା ପୁରୀ ସହରରେ ଯେଉଁମାନେ ପୁରୀ ସହରବାସୀମାନେ ତାଙ୍କୁ ପଶ୍ଚିମ ଦ୍ୱାରରେ ପ୍ରବେଶ ପାଇଁ ଅନୁମତି ମିଳିଛି, ସେଥିପାଇଁ ମଧ୍ୟ ପ୍ରବେଶ କରୁଛନ୍ତି। ଆଉ ସମସ୍ତଙ୍କୁ ପାଇଁ ଆଉ ସେଠାରେ ମଧ୍ୟ ସମସ୍ତେ ବାହାରି ପାରିବେ, ବାହାରକୁ ଯାଇପାରିବେ, କିନ୍ତୁ ପୁରୀ ସହରର ବାସୀମାନେ ଯେ ଆଧାର କାର୍ଡ଼ ଦେଖାଇ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ଇଏ କେବେଠାରୁ ମଧ୍ୟ ଆରମ୍ଭ ହୋଇଛି। କେବଳ ବାହାରୁ ଆସୁଥିବା ଭକ୍ତବୃନ୍ଦମାନେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବ୍ୟାଘ୍ର ମହାପ୍ରଭୁଙ୍କର ପାଖରେ ବ୍ୟାଘ୍ର ମଧ୍ୟ ରହିଛି। ତାର ହିଂସାକୁ ତ୍ୟାଗ କରି ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ସଦା ସର୍ବଦା ସେବାରେ ଜଗୁଆଳ ହିସାବରେ ଜଗି ରହିଛନ୍ତି, ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ ମହାପ୍ରଭୁଙ୍କର ଆଗରେ ପଶ୍ଚିମ ଦ୍ୱାରରେ ସେବାରେ ତତ୍ପର ରହିଛନ୍ତି। ତାଙ୍କୁ ମଧ୍ୟ ଆପଣ ଦେଖୁଛନ୍ତି। ଏଠାରେ ମଧ୍ୟ ପାଦୁକା କୁଣ୍ଡଟିଏ ଅଛି। ଯେତେବେଳେ ବଡ଼ ଛତା ମଠ କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ରଘୁବର ଦାସ ଯିଏ ଛତାପତି, ସେଥିପାଇଁ ଗୀତରେ ଆସିଥାଏ ଛତା ତଳେ ରହି ତଣ୍ଡେ ସାଧୁଙ୍କ ସେବା କରିବା। ଛତାପତି ସେଠାରେ ସମ୍ପୂର୍ଣ୍ଣ ଭାବରେ ଅଗ୍ନିକୁଣ୍ଡ ସ୍ଥାପନା କରି ସର୍ବଦା ଧ୍ୱନି କରୁଥିଲେ। ତାଙ୍କର ସହିତ ରାମାନନ୍ଦୀ ପନ୍ଥୀ ସାଧୁ ବୈଷ୍ଣବମାନେ ଧ୍ୱନି କରିବା ସହିତ ରୋଷ କୋପରୁ ଜଳ ଆଣି ବ୍ୟବହାର କରୁଥିଲେ ଏବଂ ରୋଷ ଘରୁ ଅଗ୍ନି ଏହି କୁଣ୍ଡକୁ ଆସୁଥିଲା। ସେତେବେଳେ ମଧ୍ୟ ସେତେବେଳେ ଥିଲା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସହିତ ଏଠି ସାଧୁ ସନ୍ଥମାନେ, କାହିଁକିନା କୁହାଯାଇଛି ସ୍କନ୍ଦ ପୁରାଣରେ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ସବୁବେଳେ ସାଧୁ ସନ୍ଥମାନଙ୍କର ସହିତ ମହାପ୍ରଭୁ ଥାନ୍ତି। ସେଥିପାଇଁ ହନୁମାନଙ୍କର ହନୁମାନ ଚାଳିଶାରେ ଦେଖିବେ, ସାଧୁ ସନ୍ତନ କେ ତୁମ ରଖବାରେ, ଅସୁର ନିକନ୍ଦନ ରାମ ଦୁଲାରେ। ସେଭଳି ଭାବରେ ମହାପ୍ରଭୁ ମଧ୍ୟ ଜବ ଜବ ହୋଇ ଧର୍ମ କେ ଗ୍ଲାନି, ତବ ତବ ତେ ବଢ଼େ ଅସୁର ଅଭିମାନୀ, ତବ ତବ ଲାଗି ବିବିଧ ଶରୀରା। ମହାପ୍ରଭୁଙ୍କର ସଜ୍ଜନଙ୍କର ଉପରେ ଯେତେବେଳେ ପୀଡ଼ା ହୁଏ, ମହାପ୍ରଭୁ ସେତେବେଳେ ଜନ୍ମ ଗ୍ରହଣ କରନ୍ତି। ଇଏ ମଧ୍ୟ ଗୋଟିଏ କଥା ଆସିଥାଏ। ସେଥିପାଇଁ ମହାପ୍ରଭୁ ସେଭଳି ଭାବରେ ଓତପ୍ରୋତ ଭାବରେ ମଠ ସହିତ ବା ସାଧୁସନ୍ତକ ମାନଙ୍କର ସହିତ, କେତେକଙ୍କ ମତରେ ଶ୍ରୀମନ୍ଦିରରେ ବୈଷ୍ଣବାଗ୍ନି କିପରି ରକ୍ଷା କରାଯାଇପାରିବ ଏହା ବିଚାର ଆଲୋଚନା କରାଯିବା ସମୟରେ କେହି ରୋଷ ପାଇକ ଅଙ୍ଗୀ, ଯାହାକୁ କୁହାଯାଇଛି ଅଙ୍ଗାରୁଆଙ୍କର ଉପରେ ଏହି ଦାୟିତ୍ୱ ଥିବା ପାଇଁ ମତ ଦେବାରୁ ପଣ୍ଡିତମାନେ ରାଜି ହୋଇନଥିଲେ। ଏହି କାର୍ଯ୍ୟ ଜଣେ ସାଧୁଙ୍କୁ ଦେବା ପାଇଁ ସ୍ଥିର କରି କରାଗଲା। ଯେଉଁ ସାଧୁ ନିଜର କରପୃଷ୍ଠରେ 3 ଦିନ ଧରି ରାତ୍ରି ଆଉ ଅହୋରାତ୍ର ଧାରଣ କରିପାରିବେ, ସମର୍ଥ ହୋଇପାରିବେ, ତାଙ୍କୁ ଦାୟିତ୍ୱ ଦିଆଯିବ। ସାଧୁ ରଘୁବର ଦାସ ଏହି କାର୍ଯ୍ୟ କରିବାରୁ ସମର୍ଥ ହୋଇପାରିଥିବାରୁ ତାଙ୍କୁ ଏହି ଦାୟିତ୍ୱ ଦିଆଗଲା। ଯେ କି ଆପଣମାନେ ଦେଖୁଛନ୍ତି କିପରି ଭାବରେ ଏଠାରେ ଉଗ୍ରତାରାଙ୍କର ମନ୍ଦିର ଅଛି। ସେ ଉଗ୍ରତାରା ମନ୍ଦିର ଠାରୁ ଆପଣ ମହାପ୍ରଭୁଙ୍କର ସେ ନୀଳଚକ୍ର, ପତିତ ପାବନ ବାନା, ସେଇ ପତିତ ପାବନ ଚକା ଚକା ନୟନ, ଚକା ଚକା ନୟନକୁ ମଧ୍ୟ ଆପଣ ଭଲ ଭାବରେ ଦର୍ଶନ କରୁଛନ୍ତି। ଅପୂର୍ବ ସଂଯୋଗ। ଏଠାରେ ମଧ୍ୟ ଆଗକୁ ଗଲେ କୀର୍ତ୍ତନ। ଆହା, ରଘୁନାଥ ବିରାଜମାନ କରିଛନ୍ତି କ'ଣ ନା ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଛୋଟ ଅଛନ୍ତି, ବଡ଼ ଅଛନ୍ତି, ତାଙ୍କ ଉପରେ ପତିତ ପାବନ ଅଛନ୍ତି, ତାଙ୍କ ଉପରେ ତୁଳସୀ ମହାରାଣୀ ମଧ୍ୟ ବିରାଜମାନ କରିଛନ୍ତି। ଆହା, ଅପୂର୍ବ ଭାବରେ ଷଡ଼ଭୁଜ ଗୌରାଙ୍ଗ ମଧ୍ୟ ଅଛନ୍ତି। ଏଠାରେ ଦଶ ଅବତାରଙ୍କର ଚିତ୍ର ମଧ୍ୟ ଅଛନ୍ତି। ମତ୍ସ୍ୟ, କୂର୍ମ, ବରାହ, ନରସିଂହ, ବାମନ। ମତ୍ସ୍ୟଙ୍କର ରୂପକୁ ଆପଣ ଦେଖୁଛନ୍ତି କିପରି ଭାବରେ ପ୍ରଳୟ ପୟୋଧି ଜଳେ ଧୃତବାନସୀ ବେଦମ ବିହିତ ବହିତ ଚରିତମ ଖେଦମ। ସମସ୍ତ ପ୍ରକାର ଦଶ ଅବତାର, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳ୍କି, ସମସ୍ତଙ୍କର ଦଶ ଅବତାରରେ ଏଠାରେ ବିରାଜମାନ କରିଛନ୍ତି। ଏ ଯେଉଁ ମଠ ଯେ କି ଦଶ ଅବତାର ମଠ ମଧ୍ୟ ଗୋଟିଏ ରହିଛି, ଯେ କି ବଡ଼ ଛତା ମଠ ଅଧୀନରେ, ଯଦି ରଘୁନାଥଙ୍କର ଆପଣ ତଳେ ବିରାଜମାନ କରିଛନ୍ତି କଳ୍କି ବୌଦ୍ଧ ରୂପରେ, କାହିଁକି ନା ବୌଦ୍ଧ କୁହାଯାଇଛି ନୀଳାଚଳେ ବୌଦ୍ଧି, ନୀଳାଚଳେ ବୌଦ୍ଧି ବୋଲି କୁହାଯାଇଛି। ସେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣ ଦେଖୁଛନ୍ତି ରାମଙ୍କର ଇଏ ହେଉଛି ଅଭିଷେକ ମୂର୍ତ୍ତି। କାହିଁକି ନା କୁହାଯାଏ ସାଧୁ ରଘୁବରଙ୍କ ଦାସଙ୍କର ସେ ତାଙ୍କର ଆରାଧ୍ୟ ମଧ୍ୟ ରଘୁନାଥ ଆଜ୍ଞା। ସେଇଭଳି ଭାବରେ ରଘୁନାଥ ମଧ୍ୟ ବିରାଜମାନ କରିଛନ୍ତି, ଯାହାଙ୍କର କଥାକୁ ସ୍ୱତନ୍ତ୍ର ଭାବରେ ସନ୍ତ ରଘୁବର ଦାସଙ୍କର ଜୀବନ ଦୀପ ଲିଭିଯିବା ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାବରେ ସୋଲ ଓ କଦଳୀ ପଟୁଆରେ ତିନି ଗୋଟି ପଦ୍ମ ଫୁଲ ନିର୍ମାଣ କରି ମହାପ୍ରଭୁଙ୍କର ଲାଗି କରି ବୈଷ୍ଣବାଗ୍ନି କୁଣ୍ଡରେ କ୍ଷୀରି ପ୍ରସ୍ତୁତି କରି ତାଙ୍କୁ ଭୋଗ ଲଗାଇଥିବା ପାଇଁ ଇଚ୍ଛା କରିଥିଲେ। ମାତ୍ର ସୋଲ ଓ କଦଳୀ ପଟୁଆର ନିର୍ମିତ ମୁଖ ପଦ୍ମକୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିବା ପାଇଁ ସ୍ୱତନ୍ତ୍ର ଭାବର ସହିତ କଥା ରହିଛି ଏଭଳି ଭାବରେ। ଆଉ ସେଭଳି ଭାବରେ ମନୋହର ଦାସଙ୍କର କଥା ମଧ୍ୟ ରହିଛି। ସେଇ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ପଦ୍ମବେଶ ମଧ୍ୟ ହୋଇଥାଏ। କମଳା ବରହେ କମଳା ବଦନ ଅମଳ କମଳ ପ୍ରାୟ ଆନନ୍ଦ, ଯେଉଁ କଥା ପଦ୍ମବେଶର କଥା।
ସେ ପଦ୍ମବେଶର କଥା ମଧ୍ୟ ସ୍ୱତନ୍ତ୍ରତା ରହିଛି। କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଧୀଶା, ଏଇ କଥା ମଧ୍ୟ ସେଠାରେ ଲେଖାଯାଇଛି ଯେ କି ମଠ ତରଫରୁ ଆଜ୍ଞା। କାହିଁକିନା କମଳ ନୟନ ପଙ୍କଜ ବଦନ ପୁରୁଷୋତ୍ତମ ଜଗଧୀଶା, କମଳ ବିହନ ମମ ଧରିଣ ପ୍ରଭୁ ଅନନ୍ତ ନ ବାଧିତ ଶେଷା, ମଙ୍ଗଳ କମଳ ଯୁଗ ବିମଳ ଅତି ସକଳ ଚରଣ ଧାମ, ଭାବର ଦାସ ମନୋହର ନିହତ ପଙ୍କଜ ଭୂଷତ ଶ୍ୟାମ। ଯେଭଳି ଭାବରେ, କାହିଁକି ନା ଏଠାରେ ସମ୍ପୂର୍ଣ୍ଣ ଭାବରେ ରାମାନୁଜ ସମ୍ପ୍ରଦାୟର, ରାମାନନ୍ଦୀ ସମ୍ପ୍ରଦାୟର ଯେପରି ଭାବରେ ଆରାଧ୍ୟ ହେଉଛନ୍ତି ରଘୁନାଥ, ସେଭଳି ଭାବରେ ଅନେକ ବେଶ ସହିତ ମଧ୍ୟ ମହାପ୍ରଭୁଙ୍କର ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଆଉ ପ୍ରତ୍ୟେକ ସମୟରେ ମଧ୍ୟ ସେବା ପୂଜାରେ ମଧ୍ୟ ରହିଥାନ୍ତି। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ମଠ ତରଫରୁ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଯାଇଥାଏ, ଏହି ମଠ ତରଫରୁ ମହାପ୍ରଭୁଙ୍କର ପାଇଁ ଯେ କି ତଥ୍ୟ ଅନୁଯାୟୀ 1805 ଖ୍ରୀଷ୍ଟାବ୍ଦ ବେଳକୁ ବଡ଼ ଛତା ମଠର ଅସ୍ତିତ୍ୱ ନଥିଲା। ତାପରେ ପରେ କାହିଁକିନା ଛତାପୁତି ସେବା ଚାଲିଥିଲା, ଏ ମଠର ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ଗଲେ ଅନେକ ପ୍ରକାର ରହିଛି। ଏଠାରେ ମହାପ୍ରଭୁଙ୍କର ମଧ୍ୟ ଅନେକ ନୀତିକାନ୍ତି ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର କୋଳି ବିକା ନୀତି ମଧ୍ୟ ଏଠାରେ ହୋଇଥାଏ, ଇନ୍ଦ୍ରଧ୍ୱଜ ପୂଜା ଏଠାରେ ମଧ୍ୟ ହୋଇଥାଏ। ତା ସହିତ ମହାପ୍ରଭୁଙ୍କର ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ମଧ୍ୟ ଏଠାରେ ଅନୁଷ୍ଠିତ କରାଯାଇଥାଏ। ଏଭଳି ଭାବରେ ଅନେକ ପ୍ରକାର ନୀତିକାନ୍ତି ଦେଖିବେ ମଧ୍ୟ ମହାପ୍ରଭୁଙ୍କର ଯେତେବେଳେ ସବୁକିଛି ନୀତି ସାରି ମହାପ୍ରଭୁଙ୍କର କଂସବଦ୍ଧ ମଧ୍ୟ ଏହି ବଡ଼ଛତା ମଠ ସମ୍ମୁଖ ଭାଗରେ ମଧ୍ୟ ହୋଇଥାଏ। ଆପଣମାନେ ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଦେଖିଛନ୍ତି। ଏଠାରେ ଆରାଧ୍ୟ ହେଉଛନ୍ତି ରଘୁନାଥ। ରାମ ଆଉ ସୀତା ସମ୍ପୂର୍ଣ୍ଣ ଭାବରେ ବିରାଜମାନ କରି ପୂଜିତ ହେଉଛନ୍ତି। ଅପୂର୍ବ କମନୀୟ ବିଗ୍ରହ। ଆଉ ଏଠାରେ ଅନେକ ଶାଳଗ୍ରାମ ମଧ୍ୟ ପୂଜିତ ହେଉଛନ୍ତି। ସବୁଠାରୁ ଯଦି ପୁରୀ ସହରରେ ଯେତେ ଶାଳଗ୍ରାମ ଆପଣ ଦେଖିବେ, ସେ ମହାପ୍ରଭୁଙ୍କର ଏଇ ମଠରେ, ବଡ଼ ଛତା ମଠରେ ହିଁ ପୂଜା ପାଉଛନ୍ତି। ଯଦି ମନରେ ଆପଣଙ୍କର ସନ୍ଦେହ ଅଛି, ନିଶ୍ଚିତ ଭାବରେ ଆସିବେ, ଥରେ ଦେଖିବେ ମଠ ତରଫରୁ କେତେ ଶାଳଗ୍ରାମ ରହିଛନ୍ତି, କିପରି ଭାବରେ କଥା କୁହା ରଘୁନାଥଙ୍କର ବିଗ୍ରହ। ଏବେ ସିନା ବିଗ୍ରହ ଆପଣ ଦେଖିବେ ଅଯୋଧ୍ୟାରେ ପ୍ରତିଷ୍ଠିତ ହେବେ, କିନ୍ତୁ ଏ ବିଗ୍ରହକୁ ଥରେ ଦେଖିଦେବେ, ଆପଣଙ୍କର ମନ ଏମିତି ଭାବରେ ସେଠାରେ ମୋହିତ ହୋଇ ରହିଯିବ ଯେ ଆଉ କୌଣସି ଭାବରେ ଆପଣ ଦେଖିବେନି। ରାମ ଭକ୍ତ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ନିଶ୍ଚିତ ଭାବରେ ଥରଟିଏ ସେ ବଡ଼ଛତା ମଠର ରଘୁନାଥଙ୍କୁ ଦେଖନ୍ତୁ। କାହିଁକିନା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କୁ ଦେଖିଲେ ଜାଣିପାରିବେ କିପରି ଭାବରେ ଏଠାରେ ବିରାଜମାନ କରିଛନ୍ତି। ଅନେକ ପ୍ରକାରର କିମ୍ବଦନ୍ତୀ ମହାପ୍ରଭୁଙ୍କର ଏ ମଠ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ମଧ୍ୟ ଆପଣ ଆସିବେ ସେଇଭଳି ଭାବର ସହିତ ନିଶ୍ଚିତ ଭାବରେ ବେଶୀ ଦୂର ନୁହଁ, ମଠକୁ ମନ୍ଦିରକୁ ଲାଗିକି, ସିଂହଦ୍ୱାରକୁ ଲାଗିକି। ଆହା, ଏଠାରେ ଆପଣ ଦେଖୁଛନ୍ତି କ'ଣ ନୀଳାଦ୍ରି ଉପବନ ଯେଉଁ ରହିଛି ମହାପ୍ରଭୁଙ୍କର, ଯେ କି ନିର୍ମାଲ୍ୟ ଯେଉଁ ରହିଛି, ନିର୍ମାଲ୍ୟ ଯେଉଁଠାରେ ପ୍ରାପ୍ତି ହୋଇଥାଏ, ନିର୍ମାଲ୍ୟ ଖଳା ବୋଲି ଯାହାକୁ କୁହାଯାଇଥାଏ। କାହିଁକିନା ପଶ୍ଚିମ ଦ୍ୱାର ପରେ ପରେ ଆପଣ ଦର୍ଶନ କରୁଛନ୍ତି ପଶ୍ଚିମ ଆଉ ଦକ୍ଷିଣ କୋଣ, ଏଇ କୋଣରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ମାଲ୍ୟର ଯେଉଁ କୁହାଯାଏ ନିର୍ମାଲ୍ୟ ଖଳା ଯାହାକୁ କୁହାଯାଇଥାଏ, ଆଉ ଏକୁ ନିର୍ମାଲ୍ୟ ବାଟିକା ମଧ୍ୟ କୁହାଯାଇଥାଏ। ଆଉ ଏଠାରେ ହିଁ ପଞ୍ଚମୁଖୀ ହନୁମାନଙ୍କର ଦର୍ଶନ ମିଳିଥାଏ। ପଞ୍ଚମୁଖୀ ହନୁମାନ ହିଁ ଏ ମନ୍ଦିର ଏଠାରେ ହିଁ ପୂଜିତ ହେଉଛନ୍ତି। ତାପରେ ପରେ ଆଉ ଆଗକୁ ଗଲେ ଏଠାରେ ମଧ୍ୟ ଦେଖାଯିବେ କିଏ ନା ଦୁର୍ଗା ମାଧବ। ଶ୍ରୀ ଦୁର୍ଗା ମାଧବୋଦ୍ୟ ଭବ ଭବିତ କରୋ ପଦ୍ମ ପୌରାଣିକ ରୂପରେଖା ବଦଳି ଯାଉଛି, ବଦଳିଛି ଆସ୍ତେ ଆସ୍ତେ, ଆହୁରି ମଧ୍ୟ ବଦଳିଯିବ। ଅପେକ୍ଷା ଆଉ ଅଳ୍ପ ଦିନ ପରେ ପରେ ସିଂହଦ୍ୱାରକୁ ପୁନର୍ବାର ଫେରିଆସିଲେ ସିଂହଦ୍ୱାରର ଶୋଭା ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଇ ପତିତ ପାବନଙ୍କର ଚକାଚକା ନୟନକୁ ଦେଖିବା ସହିତ ମହାପ୍ରଭୁଙ୍କର ଦୁଇ ଆଖିରେ ଆଖି ମିଶେଇ ଦେଇ ମହାପ୍ରଭୁଙ୍କର ଆଖିରେ ସେଇ ଓଠକୁ ଦେଖି, ରଙ୍ଗ ଅଧରର ଓଠକୁ ଦେଖି କିଏ ଦୁଇ ହାତକୁ ଟେକି ଦେଉଛି ତ କିଏ ମହାପ୍ରଭୁଙ୍କର ଆଗରେ ଦୁଇ ହାତକୁ ଯୋଡ଼ି ଦେଇ ପ୍ରାର୍ଥନା ପୂର୍ବକ ନମସ୍କାର କରି ମହାପ୍ରଭୁଙ୍କୁ ସେଠି ଭିତରକୁ ଯାଇ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବ। କଳ୍ପବଟରେ ଦର୍ଶନ କରିବ କଳ୍ପବଟକୁ। ତା ସହିତ ମହାପ୍ରଭୁଙ୍କର ଏଇ ମଠ ତରଫରୁ ମଧ୍ୟ, ଦେଖି ବଡ଼ ଛତା ମଠ ତରଫରୁ ମଧ୍ୟ ଚୁଲିର ବ୍ୟବସ୍ଥା ରହିଛି ମା, କାହିଁକିନା ସବୁ ମଠରେ କିଛି କିଛି ଚୁଲି ରହିଛି। ସେଭଳି ଭାବରେ ଏ ମଠର ଯେ ମହନ୍ତ ଆଜ୍ଞା ଶାଢ଼ୀ ବନ୍ଧେଇଥାନ୍ତି, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେବା ମଧ୍ୟ ପ୍ରାପ୍ତି ହୋଇଥାଏ। ଚାମର ସେବା ପ୍ରାପ୍ତି ହୋଇଥାଏ, ଆଲଟ ସେବା ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଏ ମଠର ଯିଏ ମଠାଧୀଶମାନେ ମହାପ୍ରଭୁଙ୍କର ପାଖକୁ ଯାଇ ସେବା ପୂଜା କରିବା ସହିତ ଯେତେବେଳେ ଶାଢ଼ୀ ବନ୍ଧେଇଥାନ୍ତି, ଶାଢ଼ୀ ବନ୍ଧାର ଯେଉଁ ପ୍ରକ୍ରିୟା ରହିଛି ଯେ କି ଏଙ୍କୁ କିଏ ଶାଢ଼ୀ ବନ୍ଧାନ୍ତି, ହେଉଛନ୍ତି ଏକାକ ସେବକ, ହେଉଛନ୍ତି ଭିତରଛ ମହାପାତ୍ର ହେଉଛନ୍ତି। ଏଙ୍କୁ ସମସ୍ତ ମହାରାଜମାନେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଶାଢ଼ୀ ବନ୍ଧେଇଥାନ୍ତି। ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ଅନୁସାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ୍ଦିରର ସମସ୍ତ ପ୍ରକାରର ଦ୍ୱାରରେ ମଧ୍ୟ ଲାଗିବ। ଏ ସେ ଦେଖି ମହାପ୍ରଭୁଙ୍କର ସେବା କରିବା ପାଇଁ ଏ ମଧ୍ୟ ଚାମର ସେବା ସହିତ ମହାପ୍ରଭୁଙ୍କର ଆଲଟ ସେବା ଆଉ ବିଭିନ୍ନ ପ୍ରକାରର ଯାନିଯାତ୍ରା ମହୋତ୍ସବରେ ମଧ୍ୟ ଯୋଗ ଦେବାର ରହିଛି। ଯେପରି ଭାବରେ ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଯେତେବେଳେ ଚାପ ଉପରେ ବିରାଜମାନ କରିବେ, ସେଠାରେ ମଧ୍ୟ କ'ଣ କରିପାରିବେ, ଚାମର ସେବା ମଧ୍ୟ ମହାପ୍ରଭୁଙ୍କର କରିଥାନ୍ତି। ସେଭଳି ଭାବରେ ଯେତେବେଳେ ମହାପ୍ରଭୁ ମଧ୍ୟ ଆସିଯାଆନ୍ତି, କାହିଁକିନା ଏଇ ମଠ ସମ୍ମୁଖ ଭାଗରେ ମହାପ୍ରଭୁ ରହିଥାନ୍ତି, ଯେ କି କେତେ ଦଶମୀ, ଏକାଦଶୀ, ଦ୍ୱାଦଶୀ ରହି ମହାପ୍ରଭୁ କ'ଣ କରିଥାନ୍ତି, ଯେ କି ଦଶମୀ ଦିନ ଆଗମନ କରନ୍ତି ବାହୁଡ଼ା, ଏକାଦଶୀ ଦିନ ମହାପ୍ରଭୁ ସୁନାବେଶ ଏଇ ବଡ଼ ଛତା ମଠ ଆଗରେ, ମହାପ୍ରଭୁଙ୍କର ସିଂହଦ୍ୱାର ଆଗରେ, ମାନେ ବଡ଼ ଛତା ମଠ ଆଗରେ ଏକାଦଶୀ। ତାପରେ ମଧ୍ୟ ମହାପ୍ରଭୁଙ୍କର ବିଭିନ୍ନ ନୀତି, ଅଧରପଣା, ଅଧରପଣା ପରେ ମହାପ୍ରଭୁ ନୀଳାଦ୍ରି ବିଜେ ମଧ୍ୟ କରିଥାନ୍ତି। ନୀଳାଦ୍ରି ବିଜେ ଯେତେବେଳେ ମହାପ୍ରଭୁ କରୁଥାନ୍ତି, ଆହା ଦକ୍ଷିଣ ଦ୍ୱାରର ଦୃଶ୍ୟ, ଅଶ୍ୱ ଉପରେ ବିରାଜମାନ କରିଛନ୍ତି ଦୁଇ ଭାଇ, କଳା ଧଳା ଘୋଡ଼ା ଚଢ଼ି ମହାପ୍ରଭୁ କାଞ୍ଚି ବିଜୟ କରିବା ପାଇଁ ଯିବାର ଦୃଶ୍ୟ। କିନ୍ତୁ ମହାପ୍ରଭୁ ଯେତେବେଳେ ମଧ୍ୟ କୁହାଯାଇଛି କଳା ଧଳା ଘୋଡ଼ା ଚଢ଼ି ବାହାରିବେ ଆଗକୁ, କଳିର ଆଗମନ ହୋଇସାରିଛି। କଳିର ଯେତେବେଳେ ବିନାଶ ସମୟ ଆସିବ, କଳିର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଧର୍ମର ତର ଗ୍ଲାନି ଘଟିବ, ଧର୍ମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଉତ୍ପାତ ବଢ଼ିଯିବ, ସେତେବେଳେ ମହାପ୍ରଭୁ ମଧ୍ୟ କଳା ଧଳା ଘୋଡ଼ା ଚଢ଼ି ବାହାରିବେ। ସେଇଭଳି ଭାବର ସହିତ ଇଏ କିନ୍ତୁ ମହାପ୍ରଭୁ ଯେତେବେଳେ ପୁରୁଷୋତ୍ତମ ଦେବଙ୍କୁ ବିଜୟ କରିବା ପାଇଁ ମହାପ୍ରଭୁଙ୍କର ପାଖରେ ଆସି ପହଞ୍ଚିଗଲେ, ମହାପ୍ରଭୁ ମୁଁ ଏଇ ଛାର ମନୁଷ୍ୟ, ମୁଁ ବା କ'ଣ କରିପାରିବି, ଆପଣ ନଗଲେ କିଛି ସମ୍ଭବ ନୁହଁ। ପରାସ୍ତ ହେବା ପରେ ପରେ ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଆସିଛନ୍ତି, ମହାପ୍ରଭୁ କହିଲେ ଚାଲ ଯିବା ନିଶ୍ଚିତ ଭାବରେ। ସ୍ୱପ୍ନାଦେଶ ହେଲେ ମହାପ୍ରଭୁ ଆଗେ ଆଗେ ଯାଇଥିଲେ, ମାଣିକ ଠାରୁ ଦହି ପିଇଥିଲେ, ତାର କିମ୍ବଦନ୍ତୀ ମଧ୍ୟ ଅଛି। ସେଥିପାଇଁ ଧଳା ଆଉ କଳା ଘୋଡ଼ା ଚଢ଼ି ମହାପ୍ରଭୁ ଯିବାର ଯେଉଁ ଦୃଶ୍ୟ, ଦକ୍ଷିଣକୁ ଯେହେତୁ ଗମନ କରିଥିଲେ, ସେଥିପାଇଁ ଦକ୍ଷିଣ ଦ୍ୱାରରେ ହିଁ, ଆଉ କେଉଁ ଦ୍ୱାରରେ କାହିଁକି ରହିଲାନି, ଦକ୍ଷିଣକୁ ଗମନ କରିଥିଲେ। ଅର୍ଥାତ୍ ଦକ୍ଷିଣ ଭାରତ ଯାହାକୁ କୁହାଯାଇଛି, ଯେପରି ଭାବରେ ଆମର ଇଏ ପୀଠ ହେଉଛି ପୂର୍ବ, କାହିଁକି ନା ଶଙ୍କରାଚାର୍ଯ୍ୟଙ୍କର ପୀଠ ଅନୁସାରେ ଦେଖିବେ ହେଉଛି ପୂର୍ବ ପୀଠ, ପୂର୍ବାନନ ବା ପୂର୍ବ ଯେ ଋଗ୍ବେଦୀୟ ପୀଠ, ସେଥିପାଇଁ ପୂର୍ବ ଦକ୍ଷିଣକୁ ଗମନ କରିଥିଲେ ବା କାଞ୍ଚିକୁ ଗମନ କରିଥିଲେ। ସେଥିପାଇଁ ଦକ୍ଷିଣ ଦ୍ୱାରର ଶୋଭା ମଧ୍ୟ ଆପଣ ଦେଖୁଛନ୍ତି। ସକାଳ ସମୟରେ ଯେଉଁ ବାର ଭାଇଙ୍କ ହନୁମାନଙ୍କର କଥା ଶ୍ରବଣ କରୁଥିଲେ, ଏ ଦକ୍ଷିଣ ଦ୍ୱାରରେ ପ୍ରବେଶ କରୁ କରୁ ଠିକ୍ ଆପଣଙ୍କର ବାମ ପାର୍ଶ୍ୱରେ ହିଁ ପଡ଼ିବ। ଯେଉଁ ଆପଣମାନେ ଦେଖୁଛନ୍ତି ଆସୁଛନ୍ତି, ସେଇଠାରେ ହିଁ ବାର ଭାଇ ହନୁମାନ ଅଛନ୍ତି। ସମ୍ମୁଖ ଭାଗରେ ଆପଣ ଦେଖିବେ ରଘୁନାଥ ମଧ୍ୟ ରହିଛନ୍ତି, ଅଭିଷେକ ମୂର୍ତ୍ତି, ତା ସହିତ ଷଡ଼ଭୁଜ ଗୌରାଙ୍ଗ ରହିଛନ୍ତି। ସେଠାରେ ମଧ୍ୟ କି ନୃସିଂହ ମଧ୍ୟ ଅଛନ୍ତି। ଅପୂର୍ବ ଭାବର ସହିତ ସମସ୍ତେ ପୂଜା ପାଉଛନ୍ତି। ଦକ୍ଷିଣ ଦ୍ୱାରର ତ ଶୋଭା ଆପଣ ଦର୍ଶନ କରୁଛନ୍ତି। ଏ କଥାକୁ ଆଗକୁ ନେବା ପାଇଁ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଶେଷଦେବ ଭାଇଙ୍କୁ ମୁଁ ଅନୁରୋଧ କରିବି, ଏ କଥାକୁ ଆଗକୁ ଆଗକୁ ଆଗେଇ ନେଇଯିବେ। ମହାପ୍ରଭୁଙ୍କର ସ୍ୱତନ୍ତ୍ର କଥାକୁ ଆମେ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।